ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ଏଭଳି ନାରା ଦେଇ ସରକାର ଶିକ୍ଷାକୁ ଆଗକୁ ନେଉଛନ୍ତି। ହେଲେ କିଛି ସ୍ଥାନରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲା ଭଳି ଅନୁଭବ ହେଉଛି। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀର 8 ନମ୍ବରରେ ଥିବା ଅଙ୍ଗନବାଡି କେନ୍ଦ୍ର। ଅବ୍ୟବସ୍ଥା ଘେରରେ ରହି ଏହା ଚାଲିଛି। ପାଣି ଟାଙ୍କି ଅଛି, ହେଲେ ପାଣି ଆସୁନି। ଅଙ୍ଗନବାଡି ଭିତରେ ୱାରିଂ ହୋଇଛି, ହେଲେ ବିଜୁଳି ଆସୁନି। ପୁରା ଅଞ୍ଚଳ ଏକ ପ୍ରକାର ଜଙ୍ଗଲ ହୋଇଯାଇଛି। ପିଲାଙ୍କ ଖେଳିବା ପାଇଁ ଥିବା ଦୋଳି ଭାଙ୍ଗି ଯାଇଛି। କୋମଳମତି ଶିଶୁଙ୍କ ପ୍ରତି କାହିଁକି ଅବହେଳା କରାଯାଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଗୋଟିଏ କ୍ୟାମ୍ପସରେ ଅଙ୍ଗନବାଡି, ବିଦ୍ୟାଳୟ, ପାର୍କ ରହିଛି, ହେଲେ ପାର୍କ ଏବେ ଜଙ୍ଗଲରେ ପରିଣତ ହୋଇଯାଇଛି। ପାର୍କ ସଫା ନ ହେବାରୁ ସେଥିରେ କେହି ଖେଳିବାକୁ ରାଜି ନାହାନ୍ତି। ତୁରନ୍ତ ଏହି ଅଙ୍ଗନବାଡି ପ୍ରତି ଦୃଷ୍ଟି ଦେଲେ ପିଲାମାନେ ସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ିବେ ବୋଲି ଅଭିଭାବକମାନେ କହିଛନ୍ତି।
ପାଣି ବର୍ଷା ଦିନେ ପାଣି କେତେ ଗୋଳିଆ ଆସୁଛି, ବାହାର ପାଣି। ତ ପିଲାମାନଙ୍କୁ ଖାଇବାର ଯେହେତୁ ଏଠି ରହୁଛି, ମିଡ୍ ଡେ ମିଲ୍ ଯେହେତୁ ରହୁଛି, ତ ପିଲାମାନଙ୍କୁ ପାଣି ବି ତ ନିହାତି ଦରକାର ନା। ଆଉ ପିଲାମାନଙ୍କ ପାଇଁ ପାଣିର ବ୍ୟବସ୍ଥା ନାହିଁ କି ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାହିଁ। ପିଲା ଗୋଟେ ବା 12ଟା 1 ପର୍ଯ୍ୟନ୍ତ ରହୁଛନ୍ତି କ୍ଲାସ୍ରେ, ୱିଦାଉଟ୍ ଫ୍ୟାନ୍ରେ ରହୁଛନ୍ତି। ଲାଇଟ୍ ବି ନାହିଁ, ବେଳେବେଳେ ଅନ୍ଧାର ହେଇଗଲେ ଲାଇଟ୍ ସେମାନଙ୍କ ପାଇଁକି ନାହିଁ। ଇଆଡ଼େ ପୁଣି ଘାସ ପୁରା ଅଣ୍ଟା ଉଞ୍ଚ ଘାସ ଉଠୁଛି, ସେଥିରେ ସାପ ହେରିକା ବୁଲିବାର ବି ଚାନ୍ସେସ୍ ବହୁତ ରହୁଛି। ପିଲାମାନେ ଖେଳିବାକୁ ପାଉନାହାନ୍ତି ଗ୍ରାଉଣ୍ଡ। ତ ମୁଁ ମୋ ହିସାବରେ ପିଲାଙ୍କ ପାଇଁକା, ଛୋଟ ପିଲା ଯେହେତୁ, ସେମାନଙ୍କ ପାଇଁକା ଏସବୁ ଫ୍ୟାସିଲିଟି ରହିବା ଦରକାର। ତ କିଛି ନହେଲେ ବି ପାଣି ଆଉ ଇଲେକ୍ଟ୍ରିସିଟି, ଏଇ ଦୁଇଟା ତାଙ୍କ ପାଇଁ ମେଜର ପଏଣ୍ଟ ରହୁଛି। ତ ସେଇ ଦୁଇଟାକୁ ଯେମିତି ହେଲେ ସଲ୍ଭ କରିବାର ଅଛି, ଆଉ ଏଥିପାଇଁ କିଛି ପଦକ୍ଷେପ ନେବାର ବି ଅଛି।
ସେସବୁ ପ୍ରୋବ୍ଲେମ୍ ତ ମାନେ ପିଲାକୁ ମାନେ ଗରମ ଦିନ ଖାଲି ଝାଳ ବାହାରୁଛି, ପିଲାମାନେ ରହିପାରୁନାହାନ୍ତି ଠିକ୍ରେ। ଏଇଟା ତ ଯେବେଠୁ ସ୍କୁଲ ଖୋଲା ହେଇଛି ଲାଇନ୍ ତ ନାହିଁ। ଆଗେ ତ ସେପଟେ ଥିଲା ଯାହା ଥିଲା, ଏଇନା 2 ବର୍ଷ ପିଲା ହେଇଗଲାଣି ପଢ଼ୁଛି, ଏଥର ଦେଢ଼ ବର୍ଷ ଲାଇନ୍ ନାହିଁ ଟୋଟାଲ୍। ହଁ, ଦେଢ଼ ବର୍ଷ ହେଲା ଲାଇନ୍ ନାହିଁ। ଯାହା ନଜର ପଡ଼ୁଛି ନାହିଁ, ସେ ଦେଖିଲେ ତ ଘାସ ଫାସ ଦେଖୁନାହାନ୍ତି, ଚାରିଆଡ଼େ ପୁରା ସାପ ଫାପ ବାହାରିବ କେତେ କ'ଣ କେମିତି।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।